ଆଇଟମ୍ ଗୋଟି ଚିକେନ୍ ମସଲା। ଆଉ ଆଜି ସୋମ ବାବା କହିଲେ, ମାମା, ଆଜି ଗୋଟି ଚିକେନ୍ ମସଲା କରିବ। ମୁଁ କହିଲି, ହଉ, ଠିକ୍ ଅଛି।
ବାବା ନା ନା, ମୁଁ କହିଛି, ବାବା କୋଉଠି କହିଲେ?
ଆଜି ଆପଣଙ୍କ ପାଇଁ ଖାସ୍ ରେସିପି ଆଣିଛି, ଗୋଟି ଚିକେନ୍ ମସଲା। ଚାଲନ୍ତୁ ଦେଖିବା କେମିତି କ'ଣ ହେଉଛି। ପ୍ରଥମେ ଆମେ ଗୋଟି କୁକୁଡ଼ାକୁ ଭଲସେ ଧୋଇଦେବା। ତାକୁ ଭଲସେ ଧୋଇଦେଲେ, ମୁଁ କେବେ ବି କରିନି, ଆଜି ଫାଷ୍ଟ ଟାଇମ୍ କରିଛି, ଦେଖାଯାଉ କେମିତି କ'ଣ ହେବ। ଆଉ ଏବେ ପୁଅକୁ କ'ଣ କହିଲି ନା, ଗୋଟେ ପ୍ୟାକେଟ୍ ଦହି ଆଣିଥିଲା, ଗୋଟେ ପ୍ୟାକେଟ୍ ଦହି ତାକୁ ପୁରା କାଟିଦେଲି। ଛୋଟ ପ୍ୟାକେଟ୍ ଦହି, ବେଶୀ ବଡ଼ ଦହି ହେଲେ ଗୋଟି ଚିକେନ୍ ଟିକେ ଖଟା ଲାଗିବ। ଆଉ ଗୋଟେ 2 ଚାମଚ ମାନେ ଚିକେନ୍କୁ ଦେଖିକି ଆପଣମାନେ ଲଙ୍କା ଗୁଣ୍ଡ ପକାଇବେ। ମୁଁ ଗୋଟେ ମାନେ ଚାମଚ, 2 ଚାମଚ ଲଙ୍କା ଗୁଣ୍ଡ ପକାଇଥିଲି, ହଳଦୀ ଗୁଣ୍ଡ ଗୋଟେ ଚାମଚ, ଜିରା ପାଉଡ଼ର ଗୋଟେ ଚାମଚ, ଆଉ ତା ସାଙ୍ଗରେ ଧଣିଆ ପାଉଡ଼ର ଗୋଟେ ଚାମଚ। ଧଣିଆ ପାଉଡ଼ର ପକାଇ ସାରିଲା ପରେ ମିଟ୍ ମସଲା ଗୋଟେ ଚାମଚ ପକାଇଦେଲି। ତାକୁ ଏମିତି ଟିକେ ଜଷ୍ଟ ଫେଣ୍ଟି ଦେବା। ତାପରେ କ'ଣ କରିବା? ଅଦା ରସୁଣ ପେଷ୍ଟ ବାଟିଥିବା, ଅଦା ରସୁଣ ପେଷ୍ଟ ଟିକେ ଦେଇଦେଲି ଏଥିରେ ଆଉ ରଖିଲି ଟିକେ। ତାପରେ ଗୋଟିଏ ଚିକେନ୍ ଯେତେବେଳେ ପିଆଜ ମସଲା ହେବ, ସେଥିରେ ପକାଇବି। ଆଉ ସୋମ ବାବା କହୁଛନ୍ତି, ଆଜି କ'ଣ କଲା ସେ? ମୁଁ କହିଲି, ହଁ, ଖାଲି ଖାଇବାର ଖାଲି ଏମିତି ଖାଲି ପ୍ଲାନ୍ ଚଲେଇଛ, ଖାଲି ମୋତେ ଟେଇକି ଖାଲି ଖାଇବା। ଆଉ ପୁଅ କହୁଛି, ଆଜି ମାମା ତ ଗୋଟେ ଚିକେନ୍ କରିବେ। ଆଉ ଟିକେ ଲଙ୍କା ଗୁଣ୍ଡ ହେଇନଥିଲା, ଟିକେ କଲର୍ ପକାଇଦେଲି। ଗୋଟେ ଚୁଟକି କଲର୍ ଟିକେ ପକାଇଦେବା। କଲର୍ ଟିକେ ପକାଇଲେ ମାନେ ଗୋଟି ଚିକେନ୍ ଟିକେ କଲର୍ ଭଲ ଆସେ। ତାକୁ ଭଲସେ ଫେଣ୍ଟି ଦେଲେ। ଆଉ ଫେଣ୍ଟି ସାରିଲା ପରେ ଲୁଣ ବି ପକାଇ ନଥିଲି, ପକାଇ ଦେଇଛି। ମୁଁ ଆପଣମାନଙ୍କୁ ଦେଖେଇନି ନା କହିନି। ତାପରେ କ'ଣ କଲା ନା, ପୁଅ ଚିକେନ୍ ସବୁ ମାନେ ଚିକେନ୍ ଗୋଟେ ଚିକେନ୍ ଭିତରେ ସବୁ ଆଗେ ମସଲା ଭିତରେ ପୂରେଇ ଦେଲା। ମସଲା ଭିତରେ ପୂରେଇ ସାରି ଚାରି କରେକା ଭଲସେ ପୁଅ ତାକୁ ପୁରା ମାନେ ଲଗେଇଦେବ। ଆଉ ଲଗେଇ ସାରିଲା ପରେ ତାକୁ କ'ଣ କରିବ ନା, ଟିକେ ତେଲ ପକାଇବି। ତେଲଟା ମୁଁ ତା ଦେହରେ ଦେଇନଥିଲି, କାରଣ ତେଲଟା ଉପରେ ଟିକେ ମାଇଲେ ଭଲ ହେବ, ସେଥିପାଇଁକା ମୁଁ ତେଲ ଦେଇନଥିଲି। ଏବେ ତା ମାନେ ଗୋଟି ଚିକେନ୍ ଭିତରେ ଭଲସେ ମସଲା ପୂରେଇବା। ଭଲସେ ମସଲା ନ ପୂରେଇଲେ ମାନେ ମସଲାଟା ବେକାର ହେଇଯିବ ନା। ମସଲାଟା ଭିତରେ ରହିବ ଯଦି ଖାଇଲେ ମାନେ ମାନେ ଗୋଟି ଚିକେନ୍ ଯେତେବେଳେ ହେବ, ପୁରା ମସଲା ମସଲା ବାହାରିବ। ଜାଣିଛନ୍ତି, ଆପଣମାନଙ୍କୁ ଗୋଟେ କଥା କହିବି, ଆପଣମାନେ ଖରାପ ଭାବିବେନି ନା କି ହସିବେନି। ମୁଁ କେବେ ବି ଗୋଟି ଚିକେନ୍ କେବେ ଖାଇନି ନା ଗୋଟି ଚିକେନ୍ ମସଲା କେବେ ବି କରିନି। ଆଜି ଫାଷ୍ଟ ଟାଇମ୍ କରୁଛି। ଆଉ ଦେଖାଯାଉ କେମିତି ଲାଗୁଛି, କ'ଣ ହେଉଛି। ମୁଁ କେବେ ଖାଇନି, ଆପଣମାନେ ହସିବେନି ପ୍ଲିଜ୍, ଆଉ କମେଣ୍ଟ ବି କରିବେନି ଖରାପ, କାରଣ ମୁଁ ବାହାରକୁ ବେଶୀ ଯାଇନି, ଏ ଜିନିଷ କେବେ ଖାଇନି। ଆଜି ଫାଷ୍ଟ ଟାଇମ୍ ଖାଇବି। ଆଉ ଏଠି କିଛି ତେଲ ପକାଇ ନଥିଲି, ପୁଅକୁ ଦେଲି। ମୁଁ କହିଲି, ତେଲ ଭଲସେ ଚାରିକର ମାରିଦେ ଟିକେ। ଏମିତି ପିଆଜ ଫିଆଜ ମାନେ ଏମିତି ମସଲା କଲେ ତେଲ ପଡ଼ିବ, ସେଥିପାଇଁ ଜଷ୍ଟ ଟିକେ ଅଳ୍ପ ତେଲ ତାକୁ ପୁଅ ଭଲସେ ମାରିଦେଲା। ଏବେ ଚାଲିଲି, କଢ଼େଇ ବସେଇଦେଲି। କଢ଼େଇ ବସେଇକି ତାକୁ କ'ଣ କଲି, ରିଫାଇନ୍ ଚିକେନ୍ ଅନୁସାରେ ତେଲ ଦିଆହେବ। ଆପଣମାନେ ତ ଏଇଟା ଜାଣିଥିବେ, ଆଉ ମୁଁ କ'ଣ ଅଧିକା କହିବି। ଏଠି ସବୁ ଗୋଟି ମସଲା ପକାଇଦେଲି। ଗୋଟି ମସଲା ପକାଇ ସାରିଲା ଗୋଟେ ତେଜପତ୍ର ପକାଇଦେବେ। ମୁଁ ଏଠି ତେଜପତ୍ର ଗୋଟେ ପକାଇଦେଲି। ଏବେ କ'ଣ କରିବି ନା, ପିଆଜ କାଟି ରଖିଥିଲି। ଏଠି ପିଆଜ ପକାଇକି ତାକୁ ଭଲସେ ଟିକେ ଜାରିବା, ମାନେ ଟିକେ କଲର୍ ଆସିଲା ପର୍ଯ୍ୟନ୍ତ, ଅଳ୍ପ ଅଳ୍ପ କଲର୍ ଆସିଲା ପର୍ଯ୍ୟନ୍ତ ତାକୁ ଭଲସେ ତାକୁ କ'ଣ କରିବି, ଭାଜିବି। ଭାଜି ସାରିଲା ପରେ ଏପଟ ସେପଟ ଟିକେ କରିଦେଲା ପରେ ତାପରେ ଗୋଟି କଞ୍ଚା ଲଙ୍କା ରଖିଥିଲି, ମୁଁ 2ଟା ପକାଇଲି, ବେଶୀ ପକାଇଲିନି, କାରଣ ରାଗ ଦିଆହେଇଛି ନା, ଯେହେତୁ ରାଗ କରିବ। ଆଉ 2ଟା ମାତ୍ର ଗୋଟି ମାନେ ଲଙ୍କା ପକାଇଲି। ଆଉ ପୁଅ କହୁଛି, ମାମା, କେତେବେଳେ ହେବ, ଟେଷ୍ଟି ଟେଷ୍ଟି। ମୁଁ ଟିକେ ଡ୍ୟାନ୍ସ କରିଦେଲି, କାରଣ ଆପଣମାନଙ୍କୁ ବହୁତ ଥର କହିଛି, ରୋଷେଇ କଲାବେଳେ ଟିକେ ମନଟା ଖୁସି ରଖିଲେ ନା ରୋଷେଇଟା ଭଲ ହେବ। ଏଠି ପୁଅ କହିଲା, ମାମା, ମୁଁ ଟିକେ ଘାଣ୍ଟି ପକାଇବି। ସେ ବି ଟିକେ ଡ୍ୟାନ୍ସ କରି ପକାଇଲା। ପୁଅ ଖାଲି କହୁଛି, ମାମା, କେତେବେଳେ ହେବ ଆଜି? ମୁଁ କହିଲି, ହଁ, ଟିକେ ବ୍ୟସ୍ତ ହୁଅନା, ଟିକେ ସମୟ କାଠେଇ ଯା, ତାପରେ ହେଲେ ଖାଇବା। ଏଠି କିଛି ଅଦା ରସୁଣ ପେଷ୍ଟ କରି ରଖିଥିଲି, ତାକୁ ପକାଇଲି। ପିଆଜ ମନେ ରଖିଥିବେ, ବେଶୀ ଜାରିବେନି, ବେଶୀ ଜାରିଲେ ତା ଟେଷ୍ଟ ଜମା ଭଲ ଲାଗିବନି। ଆଉ ଦେଖନ୍ତୁ, ଏଠି ମୋର ମସଲା ହେଇଗଲାଣି ଟିକେ ରେଡ଼ି। ଆଉ ଟମାଟର ପକାଇବାକୁ ମୋର ଗୋଟେ ମନ ନଥିଲା, ଆଉ କାଟିବାକୁ ବି ଟାଇମ୍ ନଥିଲା। ମୁଁ କହିଲି ଗୋଟି ଟମାଟର ପକାଇ ତାକୁ ଏମିତି ଦେଖୁନାହାନ୍ତି ପିଠା କେମିତି ହାଣୁଛି। ଆଉ କିଛି ନାହିଁ, ଆମର ଗାଁ ରୋଷେଇ, ଗାଁ ରୋଷେଇ କାହାକୁ ଖାଇବାକୁ ଭଲ ଲାଗେ, ନିହାତି କମେଣ୍ଟ କରି କହିବେ। ଗାଁରେ ରୋଷେଇ ଏମିତି ହୁଏ, ଆଉ କିଛି ବି ମାନେ ସଜଡ଼ା ହେଇନଥାଏ, ଏମିତି ପଟାପଟ ହୁଏ। ଆଉ ଦେଖନ୍ତୁ, ମୁଁ ଏଇଟାକୁ କ'ଣ କଲି ନା, ପିଠା ଆକାରରେ ଏମିତି ଖେଞ୍ଚିକି ଭାଙ୍ଗିଦେଲି। ତାପରେ କହିଲା, ପୁଅ କହିଲା, ମାମା, ସେଇଥିରେ ହେଇଯିବ ମ, ସିଏ ମାନେ ସାଙ୍କୁଳି ଯିବ। ଆଉ ତାକୁ କ'ଣ କଲି, ଟିକେ ଏପଟ ସେପଟ କରିଦେଲି। ଆଉ ଏପଟ ସେପଟ ଦେଖନ୍ତୁ, ମୋର ମସଲା ହେଇ ଆସିଲାଣି। ତାପରେ କ'ଣ କଲି ଜାଣିଛନ୍ତି? ମିଟ୍ ମସଲା ପକାଇ ନଥିଲି। ମିଟ୍ ମସଲାଟା ଆଗତୁରା ପକାଇଲେ ବାସ୍ନାଟା ପଳେଇବ, ସେଥିପାଇଁକା ମସଲା ଟିକେ ହେଇ ଆସିଲା ପରେ ମିଟ୍ ମସଲାଟା ପକାଇବେ, ବାସ୍ନାଟା ବି ଭଲ ହେବ, ବାସ୍ନାଟା ବି ରହିବ। ଏବେ କ'ଣ କରିବା ନା, ମସଲାକୁ ପୁରା ମନ ଧ୍ୟାନ ଦେଇ କଷିବାରେ ଲାଗିବ। ଜାଣିଛନ୍ତି, ମସଲା ଟିକେ ଭଲସେ ନ କଷିଲେ ହେବନି। ଆଉ ଲୁଣ ପକାଇ ନଥିଲେ, ଏଠି ଟିକେ ଲୁଣ ପକାଇଦେଲି। 2 ଚାମଚ ମୁଁ ଲୁଣ ପକାଇଲି। ଆପଣମାନେ ବି ଜାଣିକି ପକାଇବେ କେତେ ତୁମର ମାନେ ଦରକାର ଚିକେନ୍ ଅନୁସାରେ। ଏଠି ମୁଁ କହିଥିଲି ମିଟ୍ ମସଲା ପଛରେ ପକାଇବି, ଆଉ ଏଠି ମିଟ୍ ମସଲା ପକାଇଦେଲି। ମିଟ୍ ମସଲା ପକାଇ ତାକୁ ପୁରା କଷିଲି। ଦେଖନ୍ତୁ, ଏଠି ମସଲା ହେଇଗଲା ରେଡ଼ି। କ'ଣ କଲି ନା, ଗୋଟି ଚିକେନ୍ ଯେଉଁ ମସଲା ଦେଇ ପୁଅ ମାନେ ମସଲା ସବୁ ଗୋଳେଇକି ରଖିଥିଲା ନା, ସେଠି ତାକୁ ସାଙ୍ଗେ ସାଙ୍ଗେ ସେ ମସଲାରେ ପକାଇଦେଲି। ତାକୁ କ'ଣ କଲି ନା, ଏପଟ ସେପଟ କରିଦେଲି କେମିତି।
ଖାଲି ହବ। ଏଇ ବାପରେ ବାପ, ମୁଁ ଫାର୍ଷ୍ଟ ଟାଇମ୍ କରୁଛି। ମୁଁ ପୁରା ଖାଇବାକୁ ମାନେ ପୁରା ଖୁସି, ମାନେ ଏତେ ଖୁସି ଯେ ଆପଣମାନଙ୍କୁ କହିପାରିବିନି। ଆଉ ପୁଅ କହିଲା, ଆଜି ମୋ ମାମା ଫାର୍ଷ୍ଟ ଟାଇମ୍ କରୁଛି, କ'ଣ କରିବ ଦେଖିବା। ପୁଅ ଆଉ କୁଆଡ଼େ ଯାଉନି, ଜଗି ସେମିତି ମୋ ପାଖରେ ବସିଛି। ଆଉ ଦେଖନ୍ତୁ, ମୁଁ ଏଠି ତାକୁ କ'ଣ କଲି, ଟିକେ ଏପଟ ସେପଟ କରିଦେଇକି ତାକୁ କ'ଣ କରିବି ନା ଘୋଡ଼େଇ ଦେବି। ଘୋଡ଼େଇ ଦେଲେ ମାନେ ଚିକେନରେ ବି ଟିକେ ମାନେ ପାଣି ଯେହେତୁ ଦିଆ ହେଇନଥିଲା, କେବଳ ଦହି ଫହି ସବୁ ପଡ଼ିଛି। ଚିକେନ୍ ବି ହେଇଗଲା ରେଡ଼ି। ଚିକେନ୍ ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଲାଣି। ବାବାରେ ବାବା, ମୁଁ ତ ପୁରା ରହିପାରୁନି, ପୁରା ମାନେ ବିଲେଇ ରକମ ହେଉଛି, ଖାଲି ଖାଇବି। ତାକୁ କ'ଣ କଲେ, ଏପଟ ସେପଟ କରିଦେଇକି ତାକୁ ଟିକେ ପାଣି ଦେଇଦେଲେ, କାରଣ ଲେୟାର କୁକୁଡ଼ା ନା, ଟିକେ ସିଝିବ। ତାକୁ କ'ଣ କଲି, ପାଣି ଦେଲା ପରେ ଦେଖନ୍ତୁ ପୁରା ମାନେ ଫୁଟୁଛି ମସଲା। ଏବେ ମୋର ପୁରା ଚିକେନ୍ ପୁରା ରେଡ଼ି। ଗରମ ମସଲାକୁ ଟିକେ ପକାଇବା ନା, ଗରମ ମସଲା ନ ପକାଇଲେ ତା ବାସ୍ନା ଆସିବ। ଖାଅ, ଭଲ ହଉ ନ ହଉ, ବାସ୍ନାଟା ଟିକେ ହେବା ଦରକାର। ଆଉ ଏଠି କ'ଣ କଲି ନା, ଗରମ ମସଲା ପକାଇ ଟିକେ ଏପଟ ସେପଟ କରିଦେଲି। ବାବାରେ ବାବା, ମୁଁ କେମିତି କେତେବେଳେ ଖାଇବି ଲୋ? କେଡ଼େ ସୁନ୍ଦର ଦେଖାଯାଉଛି। ମୁଁ ମୋତେ ମାନେ ଫାର୍ଷ୍ଟ ଟାଇମ୍ ଖାଇବି ନା, ମୁଁ ପୁରା ବହୁତ ଖୁସି ଅଛି। ଆପଣମାନେ ଜାଣିପାରିବେନି, କହିବେ ଏଇଟା ଜମା ଖାଇନି, କିନ୍ତୁ ସତ କହୁଛି, ମୁଁ କେବେ ଖାଇନି। ମୁଁ ସତ କଥା ସବୁବେଳେ କହିଦିଏ। ଦେଖନ୍ତୁ, ପୁରା ମାନେ ଗୋଟିଏ ଚିକେନ୍ ପୁରା ଫ୍ରାଏ ଚିକେନ୍ ହେଇଗଲାଣି। ମୁଁ ପୁରା ଚାଲ ଚାଲ, ଆଉ ରହି ହେଉନି। ଆଉ ଏବେ ଟିକେ ରେଷ୍ଟ ନେଇକି ଖାଇବା ଆରମ୍ଭ କରିବା।
ପାଣି ପିଇ ଦେଇଛୁ, ଖାଇବୁ କି?
ହଁ, ଭୋକ କରୁଛି। ଦିଅ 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 ଦିଅ।
ଗୋଟିଏ ଚିକେନ୍ ମସଲା ଖାଇବୁନି, ଲୁଣ ପାଣି ପିଇ ଦେଇଛୁ।
ଦିଅ ଦିଅ।
ହଁ ନା ବାବା, ସେ ଲୁଣ ପାଣି ପିଇ ଦେଇଛି।
ଦିଅ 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 ଦିଅ।
ଗୋଡ଼ ଛାଡ଼, ଗୋଡ଼।
କେତେ ସୁନ୍ଦର ଭାବରେ ହେଇଛି ଦେଖନ୍ତୁ ଗୋଟି ଚିକେନ୍ ମସଲା। ଏବେ ସାଙ୍ଗେ ସାଙ୍ଗେ ବାଢ଼ିଦେଲି ବାପାକୁ ଆଉ ସୋମକୁ। ସୋମ ବାବାଙ୍କୁ ଖାଇବାକୁ ଦେଇଦେଇ ମୁଁ ତାଙ୍କ ପାଖରେ ବସିଗଲି, କାରଣ ମୁଁ ଆଉ ରହିପାରିବି ଗୋଟି ଚିକେନ୍ ମସଲା ଦେଖିକି? ସାଙ୍ଗେ ସାଙ୍ଗେ ସମସ୍ତେ ଘେରି ଫେରି ପୁରା ଖାଇଦେଲୁ। ଏବେ ମୋର ଖାଇବା ସରିଲା।
ପାରିବ।
ଆମେ ସମସ୍ତେ ଖାଇସାରିଲୁଣି। ପୁଅ ତାର ଏଠି ଦେଖୁନାହାନ୍ତି ଶୋଇବ ବି। ଏଇ ଝାଡ଼ି ଝୁଡ଼ି ବେଡ଼ସିଟ୍ ପକେଇ।
ଦେଇଛି ମୁଁ।
ଆଉ ଭିଡ଼ିଓଟି ଏଇଠି ଶେଷ କରୁଛି। ଭଲ ଲାଗିଲେ ସାଙ୍ଗମାନେ ମୋର ଗୋଟି ଚିକେନ୍ ମସଲା ନିହାତି ଭାବରେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଉ ରହିଲି, ନେକ୍ସଟ ଭିଡ଼ିଓରେ ଫେର ଦେଖା ହେବ। ଜୟ ଜଗନ୍ନାଥ।